ନମସ୍କାର, ମୁଁ ରାଜେନ୍ଦ୍ର କୁମାର ନାୟକ ପୁଣି ଥରେ ସ୍ୱାଗତ କରୁଛି ଝରକା କବିତାର କବିତା କ୍ଲାସ୍କୁ। ଆଜିର ମୋ କବିତାର ଶୀର୍ଷକ କଳ୍ପନା। ଯେତେବେଳେ ପୁଷ୍ପଟି ଫୁଟେ, ସେତେବେଳେ ଭଅଁରଟି ମଧ୍ୟ ଗୁଣୁଗୁଣୁ ହୋଇ ଦୁଇପଦ କବିତା ଗାଇ ପକାଏ। ଆଜିର ମୋର ଏଇ କବିତା କଳ୍ପନା। ସେଦିନ ବର୍ଷା ଆସୁଥିଲା। ହଁ କଳ୍ପନା, ସେଦିନ ବର୍ଷା ଆସୁଥିଲା, କିନ୍ତୁ ହେଉନଥିଲା। ସେଦିନ ବର୍ଷା ଆସୁଥିଲା, କିନ୍ତୁ ହେଉନଥିଲା। ଛତା ବି ପାଖରେ ଥିଲା, ଛତା ବି ପାଖରେ ଥିଲା। ତଥାପି ତୁମେ ଭିଜିଗଲ ଆଉ ମୁଁ ସମ୍ପୂର୍ଣ୍ଣ ଜଳିଗଲି। ତଥାପି ତୁମେ ଭିଜିଗଲ ଆଉ ମୁଁ ସମ୍ପୂର୍ଣ୍ଣ ଜଳିଗଲି। ଜାଣିଛ କଳ୍ପନା, ମୁଁ ପ୍ରଜାପତିଟିଏ ଥିଲି। ଜାଣିଛ କଳ୍ପନା, ମୁଁ ପ୍ରଜାପତିଟିଏ ଥିଲି, ଫୁଲରେ ଭିଜୁଥିଲି। ମୁଁ ପ୍ରଜାପତିଟିଏ ଥିଲି, ଫୁଲରେ ଭିଜୁଥିଲି। ତୁମେ ପତଙ୍ଗଟିଏ କଲ। ତୁମେ ପତଙ୍ଗଟିଏ କଲ, ମୁଁ ସମ୍ପୂର୍ଣ୍ଣ ଜଳିଗଲି। ତୁମେ ପତଙ୍ଗଟିଏ କଲ ଆଉ ମୁଁ ସମ୍ପୂର୍ଣ୍ଣ ଜଳିଗଲି। ହଁ କଳ୍ପନା, ହଁ କଳ୍ପନା, ମୁଁ ଭାବିଥିଲି ବାଢ଼ିଦେବି ମନର ବେଦନା। ମୁଁ ଭାବିଥିଲି ବାଢ଼ିଦେବି ମନର ବେଦନା। ତୁମେ ଦେଖାହେଲ, ତୁମେ ଦେଖାହେଲ କଲେଜର ନିର୍ଜନ ସ୍ଥାନରେ। ତୁମେ ଦେଖାହେଲ କଲେଜର ନିର୍ଜନ ସ୍ଥାନରେ। ମୁଁ କିଛି କହିଲିନି, ମୁଁ କିଛି କହିଲିନି, ତୁମେ କିଛି କହିଲନି। ମୁଁ କିଛି କହିଲନି, ତୁମେ ବି କିଛି କହିଲନି। ତୁମେ ସବୁ ବୁଝିଗଲ ଆଉ ମୁଁ ଅଳ୍ପକେ ତରିଗଲି। ତୁମେ ସବୁ ବୁଝିଗଲ ଆଉ ମୁଁ ଅଳ୍ପକେ ତରିଗଲି। ଶୁଣୁଛ କଳ୍ପନା, ଶୁଣୁଛ କଳ୍ପନା, ତୁମେ ବଗିଚାର ଏକ ଫୁଲ ଥିଲ। ତୁମେ ବଗିଚାର ଏକ ଫୁଲ ଥିଲ, ମୁଁ ପାଇବାକୁ ଇଚ୍ଛା କଲି। ତୁମେ ବଗିଚାର ଏକ ଫୁଲ ଥିଲ ଆଉ ମୁଁ ପାଇବାକୁ ଇଚ୍ଛା କଲି। ପାଇବି ଗଲି, ପାଇବି ଗଲି। ଏବେ ଏବେ ଭାବୁଥିଲି, ଏବେ ଏବେ ଭାବୁଥିଲି, ପାଇବାକୁ ଇଚ୍ଛା ଥିଲା ଭଲ ଥିଲି। ପାଇବାକୁ ଇଚ୍ଛା ଥିଲା ଭଲ ଥିଲି। ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ମୋର କବିତା କଳ୍ପନା। ଆପଣଙ୍କୁ କେମିତି ଲାଗିଲା ଆପଣ କମେଣ୍ଟ ବକ୍ସରେ ମତାମତ ଜଣାଇବେ।